ବାବା ମାଙ୍କ ଫଟୋ ତ ବ୍ୟାଗ୍ ଭିତରେ ଥିଲା। ତୁ ତାଙ୍କ ଫଟୋ କାଢ଼ିକି ତାଙ୍କ ସାମ୍ନାରେ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛୁ।
ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି ଦିଦି, କାରଣ ମୁଁ ଜାଣିଛି ଯେ ଛୋଟବେଳୁ ସେମାନେ ଆମ ଗହଣରେ ନାହାନ୍ତି, ଆକାଶରେ ତାରା ହେଇଯାଇଛନ୍ତି। ହେଲେ ତଥାପି ସେମାନେ ଆମକୁ ଦେଖୁଛନ୍ତି, ଆମ କଥା ବୁଝୁଛନ୍ତି। ନହେଲେ ଆମ ସାଙ୍ଗରେ ଆଜି ଏତେ ବଡ଼ ଗୋଟେ ଘଟଣା ଘଟି ନଥାନ୍ତା। ଏମିତି ଗୋଟେ ଘରେ ମୋ ବାହାଘର ଠିକ୍ ହବା, ଅଂଶଙ୍କ ବାପା ମୋତେ ଝିଅ ବୋଲି ମାନିବା, ଏସବୁ ତ ତାଙ୍କରି ଆଶୀର୍ବାଦ ନା। ଏକଥା ସତ ଯେ ସେମାନେ ଆଜି ଦେହ ଧରି ଆମ ପାଖରେ ନାହାନ୍ତି, କିନ୍ତୁ ସେମାନେ ଅଦୃଶ୍ୟରେ ଆମକୁ ଗାଇଡ୍ କରୁଛନ୍ତି।
ଆଦ୍ୟା, ତୁ ତାଙ୍କୁ ବହୁତ ମିସ୍ କରୁଛୁ ନା?
ହଁ ଦିଦି, ମିସ୍ କରେ, ବହୁତ ମିସ୍ କରେ। ପ୍ରତି ମୁହୂର୍ତ୍ତରେ ମୁଁ ସେମାନଙ୍କ କଥା ଭାବିକି ବହୁତ କାନ୍ଦେ।
କିନ୍ତୁ ଆଦ୍ୟା, ତୁ ତ ମୋତେ ଏ ବିଷୟରେ କେବେ ବି କହିନୁ।
ଦିଦି, ଆମ ବାପା ମା ଗଲା ପରେ ଯିଏ ମୋତେ ତାଙ୍କ ଅଭାବ ଫିଲ୍ କରିବାକୁ ଦେଇନି, ତାକୁ ମୁଁ ଏସବୁ କେମିତି କହିଥାନ୍ତି? ତୁ ସବୁବେଳେ ଚାହୁଁନା ଯେ ମୁଁ ସବୁବେଳେ ଖୁସିରେ ରହେ, ତାହେଲେ ମୁଁ ତତେ ଏଇସବୁ କଥା କହିକି କେମିତି କନ୍ଦେଇ ପାରିଥାନ୍ତି କହ? ତୁ ମୋତେ କ'ଣ ଭାବିଥାନ୍ତୁ? ତୁ ଏଇଆ ଭାବିନଥାନ୍ତୁ ଯେ ମୁଁ ତା ପାଇଁ ଏତେ କାମ କରୁଛି, ତା ଖୁସି ପାଇଁ ଏତେ ସବୁ କରୁଛି, ହେଲେ ସିଏ ସେ ବାପା ମାଙ୍କୁ ମନେ ପକେଇ ଖାଲି ଝୁରୁଛି।
ଆଦ୍ୟା, ତତେ ମୁଁ ଗୋଟେ କଥା ପଚାରିବି?
ହଁ, ପଚାର।
ଆଦ୍ୟା, ଯଦି ଆମ ବାପା ମା ଏବେ ବଞ୍ଚିଥାନ୍ତେ ଆଉ ତାଙ୍କୁ କିଏ ମାରିବାକୁ ଏବେ ଚେଷ୍ଟା କରିଥାନ୍ତା, ତାହେଲେ ତୁ ତାଙ୍କୁ ବଞ୍ଚିବା ପାଇଁ କ'ଣ କରିଥାନ୍ତୁ ଆଦ୍ୟା?
ମୋ ବାପା ମାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିବା ଲୋକକୁ ମୁଁ ତାକୁ ଜୀବନରୁ ମାରିଦେବି। ଆଚ୍ଛା ଦିଦି, ତୁ ହଠାତ୍ ଏମିତି କାହିଁ ପ୍ରଶ୍ନ ପଚାରିଲୁ?
ନାଇଁ ନାଇଁ, ସେମିତି କିଛି ବି ନାହିଁ ଆଦ୍ୟା। ମୁଁ ବାସ୍ ଦେଖିବାକୁ ଚାହୁଁଥିଲି ଯେ ତୋର ଯେ ଶ୍ୱଶୁର ହେବେ ରାଘବ ଅଙ୍କଲ, ତତେ ସେ ତାଙ୍କ ଝିଅ ଭଳି ସ୍ନେହ କରିବା ପରେ ତୋ ମନ ଭିତରେ ନିଜ ବାପା ମାଙ୍କ ପ୍ରତି ଥିବା ଭଲ ପାଇବା କମିଯାଉନି ତ?
ସେଇଟା କ'ଣ ସମ୍ଭବ ଦିଦି?
ହଉ ଆଦ୍ୟା, ଯା, ମେଘା ଆଣ୍ଟି ତତେ ବାହାରେ ଅପେକ୍ଷା କରିଛନ୍ତି। ତୋ ବାହାଘର ପାଇଁ ପୁଣି ସପିଂ କରିବାର ଅଛି ନା, ସେ ବି ଆଜି ସନ୍ଧ୍ୟା ଭିତରେ। ବସ୍, କାଲିଠାରୁ ତୋର ବାହାରକୁ ଯିବା ବନ୍ଦ ହେଇଯିବ ନା? ହୁଁ, ଯା, ଶୀଘ୍ର ଯା। ପଟ୍ଟନାୟକ ପରିବାରର ବଡ଼ ବୋହୂ ମାନେ ମୋ ଭଉଣୀ ଆଦ୍ୟା, ସିଏ ଏ ଘରକୁ ଭିତରେ ଭିତରେ ଫମ୍ପା କରିବ ଆଉ ମୁଁ ସେଠି ବାରୁଦ ବିଛେଇବି, ଆଉ ଏମାନଙ୍କ ବିଜନେସ୍ ବି ବାରୁଦ ଗଦା ଉପରେ ଯାଇ ଠିଆ ହେବ ଆଉ ଅପେକ୍ଷା କରିବ ମୋ ହାତର ସାମାନ୍ୟ ଅଗ୍ନିକଣାକୁ।